କେତେ ପ୍ରଭାବ ପକାଇବ ମୋଦିଙ୍କ ରୋଡ୍ ଶୋ? ଭୁବନେଶ୍ୱରରେ କାମ ଦେବ କି ମୋଦି କ୍ରେଜ୍? ମୋଦିମୟ ହୋଇଛି ରାଜଧାନୀ। ବିଜେପିର ନମ୍ବର ୱାନ୍ ନେତା ଭୁବନେଶ୍ୱରରେ ଭୋଟ ମାଗିବେ। ତେଣୁ କର୍ମୀ ଯେତିକି ଉତ୍ସାହିତ, ତାଠାରୁ ଅଧିକ ଜୋଶରେ ଅଛନ୍ତି ନେତା। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳରେ ବିଜେପିର ରୋଡ୍ ଶୋ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭୁବନେଶ୍ୱରରେ ବି 2019 ମସିହାରେ ଏୟାରପୋର୍ଟରୁ ବରମୁଣ୍ଡା ଯାଏଁ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ସେହି ସମୟରେ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ନୂଆ ଥିଲେ ଆଉ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ଏହି 5 ବର୍ଷ ମଧ୍ୟରେ ଅପରାଜିତା ରାଜନୀତିରେ ବେଶ୍ ଅଭିଜ୍ଞ ପାଲଟିଛନ୍ତି। ଆଉ ଅପରାଜିତାଙ୍କ ପାଇଁ ମୋଦିଙ୍କ ରୋଡ୍ ଶୋର ରାଜନୈତିକ ପ୍ରଭାବ ନେଇ ଆଲୋଚନା ବି ଆରମ୍ଭ ହୋଇଯାଇଛି। ସହରୀ ଭୋଟରଙ୍କ ଉପରେ ମୋଦିଙ୍କ ଗସ୍ତ ପ୍ରଭାବ ପକାଇପାରେ। ଲୋକସଭା ସହିତ 7 ବିଧାନସଭା ଆସନରେ ନେତାଙ୍କର ଉତ୍ସାହ ବଢ଼ିବ।
ଆଜି ସନ୍ଧ୍ୟାରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଏ ଶ୍ରିୟା ସ୍ୱସ୍ତି ଛକ ବିଜେପି କାର୍ଯ୍ୟାଳୟ ସାମ୍ନାରୁ ରୋଡ୍ ଶୋ ଆରମ୍ଭ କରିବାର ନିଷ୍ପତ୍ତି ହେଇଛି।
ବଡ଼ କଥା ହେଉଛି ଯେ ବସ୍ତି ଭୋଟ ଯେଉଁ ଭୁବନେଶ୍ୱରରେ ରହିଛି, ସେ ବସ୍ତି ଭୋଟ ଉପରେ ବର୍ତ୍ତମାନ ଏବେ ସୁଦ୍ଧା ଦେଖାହେଉଛି ଗୋଟେ ବିଜେଡ଼ିର ପକଡ଼ ରହିଛି। ଆଉ ପ୍ରଧାନମନ୍ତ୍ରୀଙ୍କ ରୋଡ଼ ଶୋ ଦ୍ୱାରା ସେମାନେ ପ୍ରଭାବିତ ନ ହୋଇପାରନ୍ତି, କିନ୍ତୁ ଅନ୍ୟ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ଦୋକାନ ବଜାର ଯେଉଁମାନେ ଅଛନ୍ତି, କାରଣ ସେ ଅଞ୍ଚଳରେ ସେ କରୁଛନ୍ତି, ସେମାନେ ଆ ଦ୍ୱାରା ନିଶ୍ଚିତ ପ୍ରଭାବିତ ହେବେ।
ମୋଦିଙ୍କ ଗସ୍ତକୁ କାଉଣ୍ଟର କରିବ ବିଜେଡି। ନବୀନ ବି କରିବେ ରୋଡ୍ ଶୋ। ମୋଦିଙ୍କ ଭୁବନେଶ୍ୱର ଗସ୍ତକୁ କାଉଣ୍ଟର କରିବାକୁ ବିଜେଡି ବି ନୂଆ ରଣନୀତି କରିଛି। 2019 ଅପେକ୍ଷା 2024ରେ ଭୁବନେଶ୍ୱର ରାଜନୈତିକ ପାଣିପାଗ ଭିନ୍ନ ରହିଛି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ନୂଆ ମୁହଁ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭୁବନେଶ୍ୱର ଲୋକସଭା ଅଧୀନ 7 ବିଧାନସଭା ଆସନ ମଧ୍ୟରୁ ଭୁବନେଶ୍ୱର ମଧ୍ୟ, ଉତ୍ତର ଏବଂ ଏକାମ୍ରରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ବେଗୁନିଆ ଓ ଜୟଦେବ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ଖୋର୍ଦ୍ଧାରେ ରାଜୁ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି, ଯିଏ 2014ରେ ଲଢ଼ିଥିଲେ। ଆଜି ବିଜେପିକୁ କାଉଣ୍ଟର କରିବାକୁ ଭୁବନେଶ୍ୱର ମଧ୍ୟରେ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ଜେନା ସମାବେଶ କରିଛନ୍ତି। ମୋଦିଙ୍କ ରୋଡ୍ ଶୋକୁ କାଉଣ୍ଟର କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତା 16ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ।
2019ରେ ମୋଦିଙ୍କ ରୋଡ୍ ଶୋ ସତ୍ତ୍ୱେ ଭୁବନେଶ୍ୱର ଲୋକସଭା ଆସନରେ ମାତ୍ର 23,000ରୁ ଅଧିକ ଭୋଟରେ ଜିତିଥିଲା ବିଜେପି, କିନ୍ତୁ ଗୋଟିଏ ବୋଲି ବିଧାନସଭା ସିଟ୍ ଜିତି ପାରିନଥିଲା ଦଳ। ତେବେ 2024ରେ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି, ତାର ପ୍ରଭାବ କେତେ ପଡ଼ିବ ତାହା ଜୁନ୍ 4ରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ, କାଳିଚରଣ ରଞ୍ଜିତ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।